ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଜାଳିଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ସିଂହାପଡ଼ାଠାରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଗତକାଲି ଭୋର ପ୍ରାୟ 3:30 ସମୟରେ ଜଳିଯାଇଛି। କେହି ଜଣେ ଦୁର୍ବୃତ୍ତ ଏକ ପେଟ୍ରୋଲ ବମ୍ ଫୋପାଡ଼ି ଏହି ପେଟ୍ରୋଲ ପମ୍ପକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ସେଠାରେ ରାତ୍ରି ଜଗୁଆଳି ଉପସ୍ଥିତ ଥିବା ସମୟରେ ବାଲି ଏବଂ ନିଆଁ ଲିଭାଇବା ସ୍ପ୍ରେ ସାହାଯ୍ୟରେ ନିଆଁକୁ ଆୟତ୍ତ କରିନେଇଥିଲେ। ଏଭଳି ବିପଦପୂର୍ଣ୍ଣ ଦୁର୍ଘଟଣାରେ ସାହସିକତାର ପ୍ରଦର୍ଶନ ପାଇଁ ଅଞ୍ଚଳବାସୀ ତଥା ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀ ତାଙ୍କୁ ଧନ୍ୟବାଦ ଦେବା ସହିତ ଭୂରି ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରକାଶ ଥାଉ କି, ଗତକାଲି ଅପରାହ୍ନ ପ୍ରାୟ 4ଟା ସମୟରେ ଗଡ଼ିଆସାହି ପଞ୍ଚାୟତ ଅଧୀନ ପଥରବନ୍ଧ ଗ୍ରାମର ଝରିଆ ମାଝୀଙ୍କ ପୁତ୍ର ବାନାବର ମାଝୀ ଉକ୍ତ ପେଟ୍ରୋଲ ପମ୍ପକୁ ଏକ ବୋତଲ ନେଇ ଆସିଥିଲେ ପେଟ୍ରୋଲ ନେବା ପାଇଁ। ସେଠାରେ ଉକ୍ତ ବୋତଲରେ ପେଟ୍ରୋଲ ଭର୍ତ୍ତି କରିବାର ଅସୁବିଧା ପରିଲକ୍ଷିତ ହେବାରୁ ପମ୍ପ କର୍ମଚାରୀଙ୍କ ସହିତ ସେ ବଚସା କରିଥିଲେ। ବାନାମ୍ବର ସେଠାରେ ଧମକ ଦେଇଥିଲେ ଯେ ପେଟ୍ରୋଲ ପମ୍ପ ଜାଳିଦେବି। ତେଣୁ ତାଙ୍କ ନାଁରେ ସନ୍ଦେହରେ ଖଣ୍ଡପଡ଼ା ଥାନାରେ ପେଟ୍ରୋଲ ପମ୍ପ ମାଲିକ ଏକ ଅଭିଯୋଗ କରିଛନ୍ତି। ଖଣ୍ଡପଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖଣ୍ଡପଡ଼ା ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୋ ନାଁ ଦେବାଶିଷ ପରମଗୁରୁ, ସିଂହାପଡ଼ା ପେଟ୍ରୋଲ ପମ୍ପର ମ୍ୟାନେଜର।
ଯେଉଁ କାଲି ରାତିରେ ଘଟଣା ହେଇଛି, କ'ଣ ହେଇଛି?
ଆମେ ଯାହା ସିସିଟିଭିରୁ ଦେଖିଛୁ, ଜଣେ ଗୋଟେ ଦୁର୍ବୃତ୍ତ ଆସିକି ରାସ୍ତା ବାହାରେ ରାସ୍ତାରେ ଠିଆ ହେଇ ପେଟ୍ରୋଲ ବୋତଲରେ ନିଆଁ ଲଗେଇକି ଆମ ମେସିନ୍ ଉପରକୁ ସିଧା ପକେଇଛି।
ଏହା ପାଇଁ
ତା ଦ୍ୱାରା ମେସିନ୍ ହୁତୁହୁତୁ ହେଇକି ଜଳିଲା ଏବଂ ଆମର ଯେଉଁ ପିଲାମାନେ ରାତିରେ ଥିଲେ, ସେମାନେ ଆସିକି ଗ୍ୟାସ୍ ଆଉ ବାଲି ସାହାଯ୍ୟରେ ଲିଭେଇଛନ୍ତି।
କୌଣସି ତଦନ୍ତ ଅଫିସର ଆସିଲେଣି ତଦନ୍ତ କରିବା?
ତଦନ୍ତ କରିବା ପାଇଁ ପୋଲିସ ବାଲା ଆସିକି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଫାୟାର ବାଲା ଆସିକି ଚେକ୍ କରିକି ଗଲେଣି।
ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।